ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ ରୁମ୍ ଡିବେଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ପୁଣି ଲଜ୍ଜା, ପୁଣି ସେଇ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି, ପୁଣି ପୋଲିସର ଚରମ ଅବହେଳା କଥା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେଭଳି ଭାବରେ ଜଗତସିଂହପୁର ନାଉଗାଁର ତେଣ୍ଟେଇ ଗାଁରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସେଠି ପୋଲିସର ଚରମ ଅବହେଳାରୁ ଏଭଳି ଘଟଣା ଘଟିଥିଲା। ପୁଣି ତାର ପୁନରାବୃତ୍ତି ହୋଇଛି ମୟୂରଭଞ୍ଜର ରାଇରଙ୍ଗପୁରରେ। ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ପୋଲିସ ଠିକ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ତାହେଲେ ଅଧ୍ୟାପିକା ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତେ କି? ଏବଂ ପ୍ରକୃତରେ ପୋଲିସ କାହିଁକି ଏଫଆଇଆର ରଖିନଥିଲା, କାହିଁକି ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରିଥିଲା? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରକୁ ଆସୁଛି, ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କ'ଣ କଲେ ଏଭଳି ଘଟଣା କମିବ ଏବଂ କ'ଣ କଲେ ପୋଲିସ ତାର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବ? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ଅନୁରାଧା ମହାନ୍ତି ଆଉ କିଛି ସମୟ ପରେ ଯୋଡ଼ି ହେବେ ସମାଜସେବୀ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁଛି ସବୁଦିନ ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି। କେତେ ଦିନ ଏମିତି ଆଲୋଚନା କରିବା? ଏବଂ ବଡ଼ ପ୍ରଶ୍ନ କି କେତେ ହେଲେ ପୋଲିସ ସିରିୟସ ହେବ, କେତେ ହେଲେ ଆଉ ପୋଲିସ ସମ୍ବେଦନଶୀଳ ହେବ?
ସେଇଟା ଜିନିଷ ମାନେ ଗୋଟେ ଆମକୁ ବି ଲଜ୍ଜା ଲାଗୁଛି, ଯେହେତୁ ପୋଲିସର ପୂର୍ବତନ ଡିଜିପି ହେଇକରି ଆଉ ପୋଲିସ ପ୍ରତି ଏମିତି ଅଭିଯୋଗ ବାରମ୍ବାର ଯେ ଆସୁଛି, ଆମକୁ ବି ଟିକେ ଲଜ୍ଜା ବି ଲାଗୁଛି ଆଉ ଚିନ୍ତା ବି ହେଉଛି କି ଆମର ପୋଲିସ ବିଭାଗ ଏ ପ୍ରକାର ସମ୍ବେଦନହୀନ କେମିତି ହୁଅନ୍ତି ଏ ପ୍ରକାର ଗୁରୁତ୍ୱ କେସ୍ରେ। ଗୋଟେ ରେପ୍ କେସ୍, ଗୋଟେ ମହିଳାର ରେପ୍ ହେଇଛି, ଆର ଆରୋପ ବହୁତ ମାନେ ଗମ୍ଭୀର ଅଛି। କାହିଁ ଏଇଟା ଯେ ଝିଅ ଅଛି ସେ ନିଜ ସମ୍ବନ୍ଧୀ ବିରୁଦ୍ଧରେ ଆରୋପ ଲଗାଇଛି, ବୁଝିଲେ, ନିଜର କଜନର ସ୍ତ୍ରୀର ଭାଇ। ଆଚ୍ଛା, ଏଇ ପ୍ରକାର ଯେ ଆରୋପ କେବେ ଲଗାଇବ? ବହୁତ ଲୋକ ମାନେ ପ୍ରତାରିତ ନହେଲେ, ରେପ୍ ନହେଲେ ଏମିତି ମିଛ ଗୋଟେ ସମ୍ବନ୍ଧୀ ବିରୁଦ୍ଧରେ ରେପ୍ କେସ୍ ଲଗାଇବ ନାହିଁ। ଏ ସବୁ ହେଲା ପରେ ସବୁର ଭୁଲ ଅଛି ସେଠି। ସେଠି ମୁଁ ଦେଖୁଛି କି ମାନେ ପୁଲିସ ଥାନା, ଆଇଓ ଥାନା, ଆଉ ମୁଁ ଏସ୍ପିକୁ ବି ଭାବୁଛି କି ସେ ବି ଏ ପ୍ରକାର କେସ୍ରେ ବେଶୀ ଗୁରୁତ୍ୱ ଦେବା କଥା। ପ୍ରଥମରେ କହୁଛି, ଥାନା 30 ଅକ୍ଟୋବର ମାସେ ଉପରେ ହେଲାନି, ଗୋଟେ କେସ୍ ରେପ୍ କେସ୍ ହେଇଛି, ତାପରେ কোনো କାର୍ଯ୍ୟାନୁଷ୍ଠାନ ହେଇନି। ପ୍ରଥମ ତ ଏଫଆଇଆର୍ ଦେବା ପାଇଁ ତାର ବାପା କହିଛନ୍ତି, ଝିଅର ବାପା, ମୁଁ ନାମ ନେଉନାହିଁ କାହିଁକି 228A IPC ଧାରାରେ ରେପ୍ ଭିକ୍ଟିମର ନାମ ନେବା କଥା ନୁହେଁ ନାହିଁ। ଏଇ ପ୍ରକାର কোনো ଜିନିଷ ବି କହିବା କଥା, ଯେହେତୁ କି ଝିଅକୁ ଆପଣ ଚିହ୍ନିତ କରିପାରିବେ, ଦୁଇ ଜିନିଷ ଦେବା କଥା ନାହିଁ। ତ ଯେ ରେପ୍ ଭିକ୍ଟିମ୍ ଯେ ଥିଲେ, ଯାହାର ସେ କେସ୍ କରିଛନ୍ତି, ଏଫଆଇଆର୍ କପି ଦେଲାନି, 48 ଘଣ୍ଟା ହେଇଯାଇଥିଲା, ସେ ନିଜ ବାପା କହିଛନ୍ତି। ଏଇଟା ବି ବହୁତ ଗୁରୁତ୍ୱ ଯେ ରେପ୍ ଆଉ ଏଫଆଇଆର୍ ଦେବା କଥା, ମାନେ ଥାନା ଇନଚାର୍ଜ ଫୁଲି ରେସ୍ପନ୍ସିବଲ୍। ଯେ ଆଇଆଇସି ଅଛି ସେ କାହିଁ ସସ୍ପେଣ୍ଡ ହେବ ନାହିଁ ଏ ପ୍ରକାର କେସ୍ରେ ବାରମ୍ବାର ହେଲା ପରେ?
ଆଜ୍ଞା, ସେଇଠି କେବଳ ଜଣେ ତଳିଆ କର୍ମଚାରୀଙ୍କୁ ତାଙ୍କୁ ସସ୍ପେଣ୍ଡ କରାଯାଉଛି, କିନ୍ତୁ ଅନ୍ୟତ୍ର ବଦଳି କରାଯାଉଛି ଆଇଏଏସ୍ଙ୍କୁ।
ହଁ, ମାନେ ଗୋଟେ ଆଇଆଇସି ବି ଏସ୍ପି ବି ଗୋଟେ ରେପ୍ କେସ୍ କେଇଟା ଜିଲ୍ଲାର ହେଉଛି? ଆରେ ଦୁଇ ଚାରିଟା ମାସକରେ ଗୋଟେ ଦୁଇଟା ବି ହୁଏନି, ଆଉ ଦୁଇ ତିନିଟା ଏଇ ପ୍ରକାର ଗୋଟେ ଶିକ୍ଷିକା, ମାନେ ଗୋଟେ ଏଇ ପ୍ରକାର ନିରୀହ ଲୋକ ନେଇ ଜଙ୍ଗଲରେ କୋଉଠି ହେଇଛି କି ଜାଣୁନାହାନ୍ତି, ଏଠି ଗୋଟେ ଶିକ୍ଷିକା ସମ୍ପୂର୍ଣ୍ଣ ଭାବେ ସେ ନିଜ ଅଧିକାର ବିଷୟ ବି ସେ ଜାଣିଛନ୍ତି, ସେ ଗୋଟେ କେସ୍ କରିଛି, ସେ ସବୁ ତାର ମାନେ ପ୍ରକ୍ରିୟା କ'ଣ ହେବ, ପ୍ରତିକ୍ରିୟା କ'ଣ ହେବ, ଲୋକ ଲୋଚନରେ ଆସିଲେ କ'ଣ ଅସୁବିଧା ହେବ, ଆଉ କେତେ ଲଜାର କଥା, ତାପରେ ବି ଗୋଟେ କେସ୍ କରିଛି। ତାପରେ ମାସେ ମାନେ କ'ଣ କହୁଛି, ପୋଲିସ ବାଲା ଗୋଟେ ସାପ ଭଳିଆ ଇଏ ଗଣ୍ଠି ମାରିକି ବସି ଯାଇଛନ୍ତି। ହଁ, ତ ଏଇଟା ମାନେ কোনো ପ୍ରକାର କ୍ଷମ୍ୟ ନୁହେଁ। ଯଦି ମୁଁ ସତ କହୁଛି, ଏସ୍ପି ବେଶୀ ରହିଥାନ୍ତି ତ ମୁଁ ଇନ୍ସପେକ୍ଟରକୁ ସସ୍ପେନ୍ସନ୍ ପାଇଁ ଲେଖିଥାନ୍ତି ନିଶ୍ଚୟ, କାହିଁକି ସେ ବି ସସ୍ପେଣ୍ଡ ହେବା କଥା, ଇନ୍ସପେକ୍ଟର ଏସ୍ପି କରିପାରିବେ ନାହିଁ।
ତ ମାରିକ, ଆପଣ ତ ଅନେକ କେସ୍ ଦେଖିଥିବେ, ଆମେ ଏମିତି ଷ୍ଟୁଡିଓରେ ମଧ୍ୟ ଅନେକ କେସ୍କୁ ନେଇକି ଆଲୋଚନା କରିଛେ ଏବଂ ଦେଖନ୍ତୁ ସାରା ଦେଶରେ ଏଇ ଯୋଉ ଦୁଷ୍କର୍ମକୁ ନେଇକି କିଭଳି ତୀବ୍ର ସ୍ୱର ହେଉଛି, ଆଇନ ରହିଛି କିନ୍ତୁ କୋଉଠି ନା କୋଉଠି ଆଇନକୁ ମାନୁନାହାନ୍ତି ଯେଉଁମାନେ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଉଛନ୍ତି। ଆପଣ ଏଇ କେସ୍ରେ ପର୍ଟିକୁଲାର ଦେଖନ୍ତୁ, ଅଧ୍ୟାପିକା ଜଣକ କିଭଳି ଗୋଟେ ମାନସିକ ଗୋଟେ ଚାପରେ ଥିଲେ, ତାଙ୍କ ଉପରେ କେତେ ପ୍ରେସର ରହିଥିଲା, ଯୋଉଠି ନିଜ ପରିବାର ଭିତରେ ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହେଉଛନ୍ତି, ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ସେଠି କଥା ଶୁଣୁନି, ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଛି, ଆପୋଷ ମିଳାମିଶା କହିବାକୁ ଗୋଟେ ଇଏ କରୁଛି।
ନିଶ୍ଚୟ।
ଆପଣ ଭାବନ୍ତୁ, ଯଦି ପୋଲିସ ଠିକ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ପରେ ହୁଏତ ଦେଖିବା କି ଅଭିଯୁକ୍ତ ତାର ସହଯୋଗୀକୁ ଗିରଫ କରିଛି, ଯଦି ଠିକ ଏକ୍ଜାକ୍ଟଲି ପୂର୍ବରୁ ଗିରଫ କରିଥାନ୍ତା ଆଜି ଜଣଙ୍କର ଜୀବନ ଯାଇଥାନ୍ତା କି?
ନିଶ୍ଚୟ ପୋଲିସର ସେଥିପାଇଁ କହୁଛି ଏଇଟା ଯେ ଗୋଟେ ମାନେ କ'ଣ କହନ୍ତି କ୍ରିମିନାଲ ନେଗ୍ଲିଜେନ୍ସ ହେଉଛି। ହଁ, ୟା ଉପରେ ବି ଗୋଟେ ପୋଲିସ ଉପରେ କେସ୍ ମର୍ଡ଼ରରେ ଯଦି ଆପଣ କହିବେ, ଯଦି ଝିଅ ସୁସାଇଡ଼ କରିଛି ତ ପୋଲିସର ବି ଇଏ ମାନେ ନିଷ୍କ୍ରିୟତା ହିଁ ଗୋଟେ କାରଣ ଅଛି। ଆଉ ଯେମିତି ରେପ୍ରେ ବହୁତ ଲୋକକୁ ନିର୍ଯାତନା କରିବା ପାଇଁ ଗୋଟେ ଝିଅ ରେପ୍ କରିଦିଅନ୍ତି ଡୋମେଷ୍ଟିକ୍ ଭାଇଲେନ୍ସରେ, ତାର ହଜବେଣ୍ଡକୁ ଯେମିତି କେସ୍ରେ ପକାନ୍ତି, ଏଇଠି ପୋଲିସ ବାଲାକୁ ବି ପକାଇବା କଥା, ଯିଏ ବି ତଦନ୍ତ ଅଫିସର ଅଛି, ମାନେ ଏଇଟା ହେବା କଥା।
ହୁଁ ହୁଁ
କାହିଁକି ଗୋଟେ ମାନେ କ'ଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯିଏ କହନ୍ତି, ଗୋଟେ ମାନେ ଆଖି ଦିଶିବା ଲୋକକୁ ଦୃଷ୍ଟିରେ ଆସିଲେ କି ଏ ପ୍ରକାର କାର୍ଯ୍ୟ ହେଲେ ତାପରେ ଭବିଷ୍ୟତରେ କି ପୋଲିସ ବାଲା ଏମିତି ଖାମଖିଆଲି କରିବ ନାହିଁ। ଏଇଟା ପୁରା ଖାମଖିଆଲି, ଏଇଟା କେସ୍ ପୁରା ଖାମଖିଆଲି କେସ୍ ଅଛି।
ହୁଁ
ମାନେ କାହିଁକି ଦେଖନ୍ତୁ, କେସ୍ ହେଇଛି, କେସ୍ ଏଫଆଇଆର୍ ଦେଇନାହାନ୍ତି, ଏଫଆଇଆର୍ 48 ଆୱାର୍ସ ହେଇଛି, ଏଫଆଇଆର୍ ଦେଇନାହାନ୍ତି। ତାପରେ ସେକେଣ୍ଡଲି ଏଫଆଇଆର୍ ପରେ ସେ ଆକ୍ସନ୍ କିଛି ନେଇନାହାନ୍ତି। ଆଉ ଯଦି ସୁସାଇଡ଼ କିମ୍ବା ଅବ୍ଲିକ୍ ରେପ୍ ଯାହା ତଦନ୍ତରେ ବାହାରିବ, ଏଇଟା ମୋତେ ସୁସାଇଡ଼ ଲାଗୁଛି।
ହୁଁ ହୁଁ
ଏ ପ୍ରକାର ମାସେ ସେ ଗୋଟେ ରେପ୍ କେସ୍ ଦେଇଛି, ମାନେ ସାହସ ଗୋଟେ ଦେଖ ଝିଅର।
ତା ସହିତ ସେଇ ଅଭିଯୁକ୍ତ ଜଣକ ତାକୁ ଅଶ୍ଳୀଳ ଫଟୋ ମଧ୍ୟ ଭାଇରାଲ କରିବାର ମଧ୍ୟ ଧମକ ଦଉଥିଲା।
ହଁ ହଁ, ସେ ସାହସ ତ ଦେଖ କି ଗୋଟେ ରେପ୍ ନେଇକି ସାହସ ଝିଅ ଦେଇଛି, ତଥାପି ତାପରେ ପୋଲିସ ବାଲା କିଛି ଆକ୍ସନ୍ ନେଇନାହିଁ, ତାର ମାନେ ସମ୍ବେଦନା କିଛି ନାହିଁ।
ଏଇଟା ଗୋଟେ ଆଜ୍ଞା। ହୁଁ ହୁଁ
ଗୋଟେ ଏ ପ୍ରକାରର ଝିଅ ଗେଟ୍ କସି ଏଇଠି ମାନେ ଖାଲି ଥାନା। ମୁଁ ତ ନିଶ୍ଚୟ ଆଜି ଫେରିଛି, ମୁଁ ମୋ ପୁଅକୁ ଡେଙ୍ଗୁ ହେଇଥିଲା, ମୁଁ ଯାଇଥିଲି ବାହାରେ, ଆଜି ଫେରିଛି। ଏଇସବୁ ଜାଣିଲା ପରେ ମୁଁ ନିଶ୍ଚୟ ଡିସିସନ୍ କଥା ହେବି କି ଏଇଟା ମାନେ ଯିଏ ବି ଅଛନ୍ତି କ'ଣ ହେଇଛି, ଆଉ ମୁଁ ନିଜେ ସଜେସନ୍ ଦେବି, ମୁଁ ନିଜର ଗୋଟେ ଯେ ସମ୍ବେଦନା।
ଆପଣ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମାରିକ, ଆପଣଙ୍କର ମନେ ଥିବ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ସମାନ ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହ ନାଉ ଗାଁର ତେଣ୍ଟେଇ ଗାଁରେ।
ହଁ,
କିଭଳି ଭାବରେ ପୋଲିସ ପାଖରେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା ନାହିଁ। ଫଳରେ ଗୋଟେ ମାନସିକ ଚାପରେ, ଲୋକ ଲଜ୍ଜାରେ ତାକୁ ସହି ନପାରି ପୀଡ଼ିତା ଜଣକ ଆତ୍ମହତ୍ୟା କଲେ। ଠିକ୍ ଏକ୍ଜାକ୍ଟଲି ସେମ୍ ଘଟଣା ଦେଖିବାକୁ ମିଳିଛି ଝାରପୋଖରିଆ ଗାଁରେ।
ଏଇଟା ରହୁଛି ଆମର ମାନସିକତା ବି ଅଛି। ଦେଖନ୍ତୁ, ଗୋଟେ ଏଇଟା ପାଟ୍ରିଆର୍କାଲ ସୋସାଇଟିରେ ଯୋଉ ଯେ କହନ୍ତି ଗୋଟେ ପୁରୁଷ ପ୍ରଧାନ।
ହୁଁ ହୁଁ ଆପଣ ଲାଗୁନି ଇଏ ଯୋଉ ନାରୀ ନିର୍ଯାତନା ମାମଲାରେ ପୁଣି ଗୋଟେ କଳଙ୍କିତ ଅଧ୍ୟାୟ ଯୋଡ଼ି ହେଉଛି ଏଭଳି ଘଟଣା ସାମ୍ନାକୁ ଆସିବା ଦ୍ୱାରା?
ନିଶ୍ଚୟ ଏ ସମାଜରେ ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ କି ଲୋକମାନେ ରେପ୍ କେସ୍କୁ କାହିଁ ଏତେ ସମ୍ବେଦନଶୀଳ ହେଉନାହାନ୍ତି, କାହିଁ ଗୁରୁତ୍ୱ ଦେଉନାହାନ୍ତି, ତାର ମାନସିକତା ବି ଦେଖନ୍ତୁ। ମୁଁ ଗୋଟେ ଉଦାହରଣ ଜାଣିଛି, ଗୋଟେ ଆଜି ଗୋଟେ ଡିସ୍କସନ୍ ଟିଭିରେ ଚଳୁଥିଲା, ସେ ଗୋଟେ ପ୍ୟାନେଲିଷ୍ଟ ଏନଡିଟିଭିରେ କହୁଥିଲେ କି ମୋ ଘର ପାଖରେ ଗୋଟେ ଏମିତି ଘଟଣା ହେଇଛି, ତ ଝିଅକୁ ଗୋଟେ ଇଭ୍ ଟିଜିଂ କରୁଛି, ସେ ଓଲଟା ଝିଅକୁ ପାଟି କରୁଛି, ଝିଅକୁ ସଚେତନ କରୁଛି, ତୁ ଏଇଟା କର, ଏମିତି କର, ଏମିତି କର।
ହୁଁ
ଆଉ ପୁଅକୁ କିଛି କହିବା ପାଇଁ ରାଜି ନାହିଁ।
ଆଜ୍ଞା।
ପୁଅ ଯଦି ଏମିତି କରୁଛି ତ ସେ ତାକୁ ବିଶେଷ କହୁନାହିଁ। ତ ଏଇଟା ଗୋଟେ ଆମର ଯେ ଆଟିଟ୍ୟୁଡ୍ ଝିଅ ଆଉ ପୁଅ ପ୍ରତି, ଏଇଟା ବହୁତ ଇମ୍ପର୍ଟାଣ୍ଟ।
ଓକେ, ବର୍ତ୍ତମାନ ସମାଜସେବୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅନୁରାଧା ମହାନ୍ତି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆମେ ତ ପୂର୍ବରୁ ତମାମ ଆଲୋଚନା କରିଛେ ଯେ ଶ୍ରୀଯୁକ୍ତ ମାରିଙ୍କ ସହିତ, ଏଭଳି ଗୋଟେ ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ। ଆମେ ପ୍ରତିଦିନ ମ୍ୟାଡାମ ଏମିତି ଟିଭିରେ ଆଲୋଚନା କରୁଛେ ମହିଳାଙ୍କ ସୁରକ୍ଷା ନେଇକି, ଦୁଷ୍କର୍ମ ଘଟଣା ଯେମିତି ବଢି ଚାଲିଛି, କିଭଳି ଭାବରେ ରୋକ ଲଗାଯାଇପାରେ ତାକୁ ନେଇକି। ଏଇ ଯୋଉ ଘଟଣାଟି ଦେଖିବାକୁ ମିଳିଛି ଆପଣ ଦେଖନ୍ତୁ ରାଇରଙ୍ଗପୁରରେ ମୟୂରଭଞ୍ଜର, ଠିକ ଏକ୍ଜାକ୍ଟଲି ନାଉଗାଁ ଘଟଣାର ପୁନରାବୃତ୍ତି ହୋଇଛି। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନା ପୁରା
ଗୋଟେ ପୋଲିସର ଗୋଟେ ତାର ଯୋଉ କାର୍ଯ୍ୟରେ ଯୋଉ ଅବହେଳା, ତାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେଉଁମାନେ ଉତ୍ତରଦାୟୀ ଯଦି ସେ ନିଜର ଦାୟିତ୍ୱ ବହନ କରିବେନି, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ହିଁ ହେବ। ଆଉ ଆମେ କହୁଛେ ଲୋକଙ୍କର ଆଇନକୁ ଭୟ ରହୁନି, ଆଇନରୁ ସେମାନେ ଖସି ଯାଉଛନ୍ତି, ଆଇନକୁ ସମ୍ମାନ ଜଣାଉନାହାନ୍ତି। ଏଇସବୁ ଯେତେବେଳେ ଯେଉଁମାନେ ଏଡଲ୍ଟ ଡ୍ୟୁଟି ବିୟରର୍ସ ନା, ସେମାନଙ୍କ ପାଖରେ ଯେତେବେଳେ ଲ୍ୟାକୁନା ଦେଖାଯାଏ, ସେମାନେ ଯେତେବେଳେ ନିଜ ଡ୍ୟୁଟି କରନ୍ତି ନାହିଁ, ସେତେବେଳେ ଡେଫିନେଟଲି ସମାଜରେ ବିଶୃଙ୍ଖଳା ଦେଖାଯାଏ ଆଉ ଲୋକମାନଙ୍କର ଆଇନ ପ୍ରତି ଭୟ ଚାଲିଯାଏ। ଏଇଟା ଯୋଉ ଜଣେ ଜୀବନ ଚାଲିଯିବା ଭଳିଆ ଗୋଟେ ଘଟଣା, ଆମେ ଏଇଟାକୁ ତାମାନେ ଆମେ ହିଁ ନିଜେ ଯେଉଁମାନେ ସେ ଡ୍ୟୁଟିରେ ଥିଲେ ସେମାନେ ନିଜେ ରେସ୍ପନ୍ସିବୁଲ୍। କାହିଁକି ଆମେ ତାକୁ ସମ୍ମାନ ଜଣେଇଲେନି?
ହୁଁ ହୁଁ
ଗୋଟେ ଝିଅ ଜଣେ ସେତେବେଳେ କମ୍ପ୍ଲେନ୍ କରିବାକୁ ପୋଲିସ ଷ୍ଟେସନ ଆସେ, ଏତେ ସହଜ ନୁହେଁ ରିପୋର୍ଟ କରିବାଟା। କାହିଁକି ଗୋଟେ ଝିଅ ପାଖରେ ପରିବାର ଲୋକଙ୍କ ସମ୍ପର୍କୀୟଙ୍କ ବିଷୟରେ ରିପୋର୍ଟ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ ଡିସିସନ୍।
ପୁଣି ନିଜ ପରିବାର ସମ୍ପର୍କୀୟଙ୍କ, ହଁ।
ଜଣେ ସେତିକି ତା ଉପରେ ଭାଲେନ୍ସ ହେଇଥିବ ଯାହାଦ୍ୱାରା କି ସେ ବାହାରିକି ଆସିକି ସେଇଟା ରିପୋର୍ଟ କରିଛନ୍ତି। ଯଦି ରିପୋର୍ଟ କଲା ପରେ ଆମେ ତାକୁ ସେନ୍ସିଟିଭଲି ନେବାନି ଏବଂ ତାକୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବାନି, ଆଇନ ତ ଅଛି ଆମର, କିନ୍ତୁ ତାକୁ ଯଦି ଆମେ ଇମିଡ଼ିଏଟ୍ ରେସ୍ପଣ୍ଡ କରିବାନି, ତା ଭଳି କ'ଣ ହେବ ନା ଏଇଭଳିଆ କେସ୍କୁ ଆମେ ଆଉ ରୋକି ପାରିବାନି।
ହୁଁ ହୁଁ
ତାମାନେ ଲୋକମାନେ ଭାବିବେ ଯେ ଆମେ ଏସବୁ ଯେଉଁମାନେ ଏଇଭଳିଆ ଆବ୍ୟୁଜର୍ସ ତ ଆମ ଭିତରେ ବହୁତ ଅଛନ୍ତି ନା, ତ ଏମାନେ ଭାବିବେ ଆମେ ଆମର କେହି କିଛି ବିଗାଡ଼ି ପାରିବେନି।
ହୁଁ ହୁଁ ହୁଁ
ଏଇ ଯେଉଁ ପ୍ରକାରର ଗୋଟେ ସମାଜରେ ଏଇଭଳିଆ
ଏକ୍ଜାକ୍ଟଲି ସେଇ କଥା ମ୍ୟାଡାମ, ସିଏ ଯେ ଅଭିଯୁକ୍ତ, ଯେ ସୌମ୍ୟରଞ୍ଜନ ସାହୁ ଯେ ଅଭିଯୁକ୍ତ, ପରବର୍ତ୍ତୀ ସମୟରେ ହୁଏତ ପୋଲିସ ତାକୁ ଗିରଫ କରିଛି, ତାର ସହଯୋଗୀ ଗିରଫ କରିଛି। ସେ ଯେଭଳି ଭାବରେ ଅଧ୍ୟାପିକାଙ୍କ ଉପରେ ଯୋଉ ଚାପ ପ୍ରୟୋଗ କରୁଥିଲା, ସେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ଥିଲେ ଅଧ୍ୟାପିକା ଜଣକ, ଲୋକ ଲଜ୍ଜା ସହିପାରୁନଥିଲେ। ତା ସହିତ ତାଙ୍କର ଯୋଉ ଅଶ୍ଳୀଳ ଫଟୋ ଭାଇରାଲ କରିବାର ମଧ୍ୟ ଧମକ ଦଉଥିଲା। ଆପଣ ଦେଖନ୍ତୁ, ଯିଏ ଦୁଷ୍କର୍ମକାରୀ ଦୁଷ୍କର୍ମ କରୁଛି, ତାପରେ ଅଶ୍ଳୀଳ ଫଟୋ, ଭୟ ନାହିଁ।
ତାର କିଛି ଭୟ ନାହିଁ। ମାନେ କେତେ ଦେଖନ୍ତୁ, ଜଣେ ତୁମେ ରେପ୍ କଲ, ତୁମେ ତାପରେ ତୁମେ ସେଇ ଯୋଉ ଫଟୋଜ ଗୁଡାକ ତମେ ମାନେ ଜଣକୁ ପୁରା ମାରିବା ପାଇଁ ବାଧ୍ୟ, ସେ ମର୍ଡରର ତ ଆଉ କ'ଣ ତାକୁ କିଛି, ତାକୁ ଯେତେ ବି ସେକ୍ସନ ଲଗାଯିବ, ସାର୍ ତ ଅଛନ୍ତି ପୋଲିସରେ, ମୁଁ କହିବି ତାକୁ ସେ ଜଣେ ମର୍ଡର, ସେ ଖାଲି ରେପ୍ ନୁହେଁ, ରେପ୍ ୱିଥ୍ ମର୍ଡର, କାହିଁକି it's a direct murder, କାହିଁକି
ହୁଁ ହୁଁ
ଆବେଟମେଣ୍ଟ ଅଫ୍ ମର୍ଡର ହେଇଯିବ, ଆବେଟମେଣ୍ଟ ଅଫ୍ ହିନ୍ଦୀ।
ଜଣେ ଡେଫିନେଟ୍ ଏଇଟା ମର୍ଡର, କାହିଁକି ତୁମେ ତାକୁ କମ୍ପେଲ କଲ ସେ ସୁଇସାଇଡ୍ କରିବା ପାଇଁ, ସୁଇସାଇଡ୍ କରିବା ପାଇଁ।
ସେ ବାଧ୍ୟ ହେଲା ଯେ ସୁଇସାଇଡ କରି। ସେ ତ ମାରିକି ଯେତିକି ଅଭିଯୁକ୍ତ ଜଣଙ୍କ ଦୁଷ୍କର୍ମ ଯିଏ କରିଛି ଯେତିକି ଦାୟୀ, ପୋଲିସ ମଧ୍ୟ ସେ ସମାନ ପରିମାଣରେ ଦାୟୀ।
ହଁ, ପୋଲିସ ଏଇଠି ରେପ୍ କେସ୍ରେ ନିଷ୍କ୍ରିୟତା ରହିଛି ପୁରା। ମାନେ ଗୋଟେ ସ୍ତ୍ରୀ, ଆମର ଗୋଟେ ଷ୍ଟଡି ଅଛି, ଗୋଟେ ରିସର୍ଚ୍ଚ ହେଇଥିଲା, ସେଇଠି ଜଣାପଡ଼ିଲା କି ଆମର ଯେତେ ରେପ୍ କେସ୍ ହେଉଛି 90% ଖାଲି ମାନେ 90% କେସ୍ ରିପୋର୍ଟ ହେଉନି।
ହୁଁ
ଏଟା ମାନେ ଗୋଟେ ଷ୍ଟଡି କରିଛି ମାନେ ଅନ୍ୟ ଇଏ ଗୋଟେ ସଂସ୍ଥା, ସୋସିଆଲ ସଂସ୍ଥା, ତ ସେଇ ଷ୍ଟଡି କଲା ପରେ 90% କେସ୍ ରିପୋର୍ଟ ହେଉନି, 10% କେସ୍।
ହୁଁ
ମାନେ ଆପଣ ଭାବନ୍ତୁ କି ରେପ୍ କେସ୍ ବିରୁଦ୍ଧରେ କେତେ ଲୋକକୁ ଇଏ ରହୁଛି, ମାନେ ଗୋଟେ ପ୍ରକାରର ମାନେ ବ୍ଲକ୍ ରହୁଛି କି ସେ ରେପ୍ କେସ୍ ଯିବା ଦେଉନି, କାହିଁକି ସବୁ ଫ୍ୟାମିଲି ମାନେ ଚାପ ପକାଇବ, ଆରେ ରେପ୍ କେସ୍ କରିବ, ସମସ୍ତେ ଜାଣିବେ, ଆମ ଏମିତି ଖାଲି ଆମ ଚାରି ଦିୱାରର ଭିତର କଥା, ଏଇଟା ବାହାରି ଯିବ କଥା, ତମେ କର ନାହିଁ।
ପରିବାରର ସମ୍ମାନ ଯିବ। ହୁଁ ହୁଁ
ଏ ପ୍ରକାର ଘଟଣା ହେଇକରି ଲୋକ ବି କରି ଯିଅନ୍ତି, ଆଚ୍ଛା ଏମିତି କରିଦେଲେ କିଏ ରେପ୍ କରିବ ନାହିଁ। ତ 10ରେ ମାନେ 9 କେସ୍ରେ ଯେ ରେପିଷ୍ଟ ହେଉଛି ସେ ବଚି ଯାଉଛି, କାହିଁକି ଲଜ୍ଜା, ଲୋକ ଲଜ୍ଜାରେ ଆଉ ସମାଜର ଭୟରେ ଲୋକମାନେ ଝିଅମାନେ କେସ୍ କରିବା ବି ଚାହିଁଲେ ବି ତା ପରିବାର ମାନେ ଆଲାଉ କରୁନାହାନ୍ତି। ଏଇ ପ୍ରକାର ମାନେ ସ୍ପଷ୍ଟ ପ୍ରମାଣ ଅଛି।
ନାଇଁ, ଯଦି ଜଣେ ଉଚ୍ଚ ଶିକ୍ଷିତା ଝିଅଟିଏ ଅଧ୍ୟାପିକା ଜଣକ ଯାଉଛି, ପୋଲିସ ଉପରେ ଯୋଉ ଆସ୍ଥା ରହିବା କଥା, ସେଇ ଆସ୍ଥା ରହିବ କି ଆଗାମୀ ଦିନରେ?
ସେ ହେଲା ପରେ ନାଇଁ ଏଇଟା ନାଇଁ, ହଁ, ସେଇଟା ମୁଁ କହୁଛି କି ଏଇଟା ଏତେ ସାମାଜିକ ମାନେ ପରିସ୍ଥିତିରେ, ମାନେ କହନ୍ତୁ ଗୋଟେ ଡିଫିକଲ୍ଟ ସାମାଜିକ ପରିସ୍ଥିତିରେ, ବହୁତ ଚ୍ୟାଲେଞ୍ଜିଂ ହଁ ସାମାଜିକ ପରିସ୍ଥିତିରେ ସେ ଝିଅ ରେପ୍ କେସ୍ ଯାଇକି କରିଲା, ସେତିକି ସେ ମାନେ ସାହସ ଦେଖାଇଲା, ତାକୁ ସମାଜର ପୋଲିସ ବିଭାଗ ଯେଠୁ ଏଇଟା କେସ୍ ରିପୋର୍ଟ କଲା, ତାକୁ ସବୁ ପ୍ରକାରର ସହଯୋଗ କରିବା କଥା, ତାର ସହାନୁଭୂତି ରହିବା କଥା, ସମ୍ବେଦନା ରହିବା କଥା।
ହୁଁ ହୁଁ ହୁଁ
ଏ ଝିଅ ଗୋଟେ ଠିଆ ହେଇଛି, ନହେଲେ ବହୁତ ଲୋକ ତ କେସ୍ ହେଉନାହିଁ। ତ ଏ ଝିଅ ତାକୁ ସାଙ୍ଗେ ସାଙ୍ଗେ ନ୍ୟାୟ ଦେବା ପାଇଁ ପୋଲିସ ସକ୍ରିୟ ହେବା କଥା। ପୋଲିସ ଏଟା ନାହିଁ କି ସେ ପିଲାଟା ଧରା ପଡ଼ୁନଥିଲା, ସେ ପିଲାକୁ ଥାନାରେ ଡାକାଯାଇଥିଲା, 2 ଦିନ ଥାନାରେ ରହିଛି, ସେ ବି ଇଲିଗାଲ, 2 ଦିନ ତମ ଥାନାରେ ରଖିକରି ତାପରେ କ'ଣ ହେଲା କିଛି ନିଶ୍ଚୟ ହେଇପାରେ ଦୁର୍ନୀତି, ଚାପ ହଉ ୟା ମାନେ ଦୁର୍ନୀତି, କିଛି ତ ନିଶ୍ଚୟ ହେଇଛି।
କିଛି ହୁଏତ ଉପରୁ ଚାପ ପଡ଼ିଥିବ, ଅନ୍ୟ କିଛି ହେଇଥିବ। ହୁଁ ହୁଁ
କାହିଁକି ରେପ୍ କେସ୍ ସିରିୟସ୍ ଚାର୍ଜ, ଯେଟା ଏଭିଡେନ୍ସ କହୁଛି ରେପ୍ କେସ୍ରେ ମାନେ ଗୋଟେ ଝିଅର ହିଁ ମାନେ ସାକ୍ଷ୍ୟ ମାନେ ଯଥେଷ୍ଟ ହେଉଛି ଗୋଟେ ରେପିଷ୍ଟକୁ କନଭିକ୍ଟ କରିବା ପାଇଁ। ଆଉ ଆଖି ଦରକାର, କୋର୍ଟର ଗୋଟେ ନିର୍ଣ୍ଣୟ ଅଛି ସୁପ୍ରିମକୋର୍ଟ କି ଭାଇ କିଏ ରେପ୍ ପବ୍ଲିକଲି କିଏ ରେପ୍ କରିବ ନାହିଁ ନା, ରେପ୍ ଗୋଟେ ମାନେ ସୁନସାନ ଆଉ ଇଏ ଜାଗାରେ ଖୋଜିବ।
ହୁଁ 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 ତାପରେ ତାକୁ ପୋଲିସ କାହିଁକି ଛାଡ଼ିଲା ସେଇଟା?
ହଁ, ପୋଲିସ ସେଥିପାଇଁ ମୁଁ କହୁଛି ଆଇସି କେମିତି ଜାଣିବ ନାହିଁ, ଗୋଟେ ଥାନାର 2 ଦିନ ଅଛି ଆଇସି ଜାଣିବ ନାହିଁ, ଏଫଆଇଆର ହେଇଛି କପି ପାଇଲାନି ଆଇସି ଜାଣିବ ନାହିଁ, ଆଇସି ଟ୍ରାନ୍ସଫର ଖାଲି କଲେ କ'ଣ ହେବ?
ହଁ ଆଜ୍ଞା। ହୁଁ ହୁଁ ହଁ।
ଆଇସି ବିରୁଦ୍ଧରେ ବି ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, ଡିପାର୍ଟମେଣ୍ଟ ସେ ବି ସସ୍ପେଣ୍ଡ ହେବା କଥା। ଆଉ ଗୋଟେ ଫାଷ୍ଟ ଟ୍ରାକ୍ ଭଳିଆ ମାସେ 2 ମାସ ଭିତରେ ତାକୁ ରାଖି ଏଇ ପ୍ରକାର କେସ୍କୁ ଡିଜି ଆଉ ଏସ୍ପି ଦେଖିବା କଥା କେମିତି ମାସେ 2 ମାସ ଭିତରେ ପ୍ରୋସିଡ଼ିଂ ସମସ୍ତେ ଯେ ସାକ୍ଷୀ ଅଛନ୍ତି ଯାଇକରି ପ୍ରୋସିଡ଼ିଂ ଡେ ଟୁ ଡେ କରିକରି ସେ ମାସେ ଭିତରେ ସେମାନଙ୍କୁ ମାନେ ବିଭାଗୀୟ କାରବାଇରେ ସେ ଚାକିରିରେ ବାହାର ବିଦା କରିବା କଥା।
ହୁଁ ହୁଁ ମ୍ୟାଡାମ, କ'ଣ କହିବେ?
ଏ ପ୍ରକାର ରହିଲେ ବାରମ୍ବାର ପୋଲିସ ବଦନାମ ହେଉଛି।
ଆଇଆଇସିଙ୍କୁ ବଦଳି କରାଯାଇଛି।
ଆଉ ଗୋଟେ ଭାବନା, ଯୋଉ ଝିଅର ଭାବନାକୁ ଜମା ଏ ପ୍ରକାର ଅଫିସର କାହିଁ ରହିବ?
ମ୍ୟାଡାମ ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଟିକେ ଅନୁରାଧା ମ୍ୟାଡାମଙ୍କ ପ୍ରତିକ୍ରିୟା।
ହଁ।
ମ୍ୟାଡାମ, ଯେତେବେଳେ ପୋଲିସକୁ ଗୋଟେ ଝିଅଟେ କେତେବେଳେ ଯାଏ, ଯେତେବେଳେ ସେ ଗୋଟେ ମାନସିକ ଗୋଟେ ଚାପରେ ଥାଏ ଏବଂ କୋଉଠି ସେ ସହାୟତା ପାଇନଥାଏ, ଆଶା ଥାଏ କି ପୋଲିସ ପାଖକୁ ଯିବ, ନ୍ୟାୟ ପାଇବ, କିନ୍ତୁ ପୋଲିସ ଠାରୁ ଯେତେବେଳେ ନିରାଶ ହେଉଛି, ସେ କାହାଠାରୁ ନ୍ୟାୟ ଆଶା କରିପାରିବ? ଏଭଳି ଘଟଣା ଆମ ସମାଜରେ ଅନେକ ଘଟୁଛି ଏବଂ କୋଉଠି ନା କୋଉଠି ପୋଲିସ ନ୍ୟାୟ ଦେବାରେ ବିଫଳ ହେଉଛି, ଉପରୁ ଚାପ କଥା କୁହନ୍ତୁ କି ଆଉ କିଛି ଦୁର୍ନୀତି, ଶ୍ରୀଯୁକ୍ତ ମାଲିକ ଯୋଉ କଥା କହୁଥିଲେ।
ସେଇଟା ହିଁ ମୁଁ ଆରମ୍ଭରୁ କହିଛି ଯେ ଆମ ଦେଶରେ ବହୁତ ସୁନ୍ଦର ଆଇନ ଅଛି, କିନ୍ତୁ ଆମ ଦେଶରେ ଯେଉଁମାନେ ଡ୍ୟୁଟି ବିୟରର୍ସ ସେମାନେ ସେନ୍ସିଟିଭ ନୁହନ୍ତି, ସେମାନେ ତାଙ୍କ ଡ୍ୟୁଟିରେ ସବୁବେଳେ ଖିଲାପ କରିଛନ୍ତି। ସେଇଥିପାଇଁ ଆଜି ନା ମହିଳା ନା ପିଲା କେହି ଆଜି ସୁରକ୍ଷିତ ଅଛନ୍ତି। ଆଜି ପ୍ରତିଦିନ ଆମେ ରେପ୍, ପ୍ରତିଦିନ ଏଇଭଳିଆ ହିଂସା ବଢ଼ି ଚାଲିଛି। କାହିଁକି ନା ଆମେ ଡ୍ୟୁଟି ବିୟରର ମାନେ ଆମେ କେବେ ବି ଭାବିନୁ ଆମେ ସରକାରୀ, ଆମେ ଲୋକଙ୍କ ପାଇଁ ରେସ୍ପନ୍ସିବୁଲ। ଆମେ କୌଣସି ପ୍ରକାର ଆମେ ଦରମା ପାଉଛୁ, ସେଥିପାଇଁ we are paid. ଆମେ ଯେଉଁ ଟ୍ୟାକ୍ସ ମନି ଦଉଛନ୍ତି ଲୋକମାନେ, ତ ପବ୍ଲିକ ପଇସାରେ ଆମେ କାମ କରୁଛୁ ଏବଂ ପବ୍ଲିକକୁ ଆମେ ରେସ୍ପନ୍ସିବୁଲ।
ଆମ ପବ୍ଲିକ ପଇସା
ଆମେ ଯେତେବେଳେ ରେସ୍ପନ୍ସିବିଲିଟି ଆମର ନିଭଉନୁ, ଆଜି ଜନତା ଉଠେଇ ନାହାନ୍ତି ପ୍ରଶ୍ନ, ଜନତା ଉଠେଇବେ ପ୍ରଶ୍ନ ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ଲୋକ ଆମେ ଆମର ଡ୍ୟୁଟି କରୁଛୁ କି, ଆଉ ଏ ହିଂସା ବଢ଼େଇବାରେ ଆମମାନଙ୍କର ଆଜି ଅନ୍ୟ ଲୋକ ଉପରେ ହେଉଛି, କାଲି ବି ଯେ ସେ ପୋଲିସ ପରିବାରର ଲୋକର ସାଙ୍ଗରେ ହବନି ଏକଥା ନୁହେଁ। ତେଣୁକରି ସେମାନେ ସେତେବେଳେ କହିବେ ଯେ ଆମର କଡ଼ାକଡ଼ି ଆଇନଟା ହଉନି, ଆମେ ସବୁ ଆମର ସବୁ ଫୋର୍ସ ଲଗେଇଦେବୁ। କିନ୍ତୁ ଯେତେବେଳେ ଗୋଟେ ସାଧାରଣ ମହିଳା ଉପରେ ଘଟଣାଟା ଘଟୁଛି, ସାଧାରଣ ଛୁଆ ଉପରେ ଘଟଣା ଘଟୁଛି, ସେତେବେଳେ ଆମେ ନିଷ୍କ୍ରିୟ, ଏ ଡିପାର୍ଟମେଣ୍ଟ ନିଷ୍କ୍ରିୟ। ସେତେବେଳେ କାହିଁକି ଏ କଥା, କାହିଁକି ଆଜି ଏତେ ଦିନ ପରେ ଗୋଟେ ଇଣ୍ଡିପେଣ୍ଡେନ୍ସ, ଆଜି ଏତେ ଦିନ ପରେ ଭାରତବର୍ଷ ଭଳିଆ ଗୋଟେ ଦେଶରେ ଆମେ ଆଜି ଗୋଟେ ନ୍ୟାୟ ପାଇଁ ପ୍ରତିଦିନ କାହିଁକି ସମସ୍ତେ କାନ୍ଦିବେ, କାହିଁକି ଏଠି ପ୍ରତିଦିନ ଲୁହ ବାହାରିବ, କାହିଁକି ପ୍ରତିଦିନ ହିଂସା ବଢ଼ିବ?
କାହିଁ କାନ୍ଦିବାକୁ ପଡୁଛି?
କାହିଁକି ନା ଆମର ଡିପାର୍ଟମେଣ୍ଟ, ଆମର ବଡ଼ମାନେ ଉତ୍ତରଦାୟୀ ନୁହେଁ। ଆମେମାନେ କିଛି ଚାପ ନାହିଁ, କିଛି ଚାପ କାହିଁକି? ଆମେ ଏଇଠି ଆମେ ଜବ୍ କରିଛୁ ଲୋକଙ୍କୁ ସିକ୍ୟୁରିଟି ଦେବା ପାଇଁ। ଆମେ ଯେଉଁ ନ୍ୟାୟାଳୟ ହଉ ବା ଯେଉଁଠି ଯାହା ଅଛି, ଆମେ ଲୋକଙ୍କ ସିକ୍ୟୁରିଟି ପାଇଁ ଅଛୁ। We are not there. କୋଉ ଚାପ, କୋଉ ଦୁର୍ନୀତି କ'ଣ ପାଇଁ ନାହିଁ। ଯଦି ଆମେ ଆମ ଡ୍ୟୁଟିରେ ଆଜି ଖିଲାପ କରୁଛୁ, ତାହେଲେ ଆଜି ହିଂସା ବଢ଼ି ଚାଲିଛି, ଏଟାକୁ କେହି ରୋକିପାରିବେନି। ଯେଉଁ ପୁଲିସ ଯେଉଁ କହୁଛି ଆମର ଅଣାୟତ୍ତ ହେଇଯାଉଛି, କେମିତି ଅଣାୟତ୍ତ ହବନି? ଯଦି ତୁମେ ଏମିତି 5 ଜଣଙ୍କୁ ଛାଡ଼ିବ, କାଲି ତ ସେଇଠି ଆହୁରି 5ଟା କ୍ରାଇମ୍ ବଢ଼ିବ ନା, 5ଟା କ୍ରାଇମ୍ କେବେ କମିବନି। ସେମାନେ କହିବେ ଯେ ଆଜି ପୁଲିସ ତାକୁ ଛାଡ଼ିଦେଲା, କାଲି ମୁଁ କରିବି, କାଲି ସିଏ କରିବ, ସେଇଥିପାଇଁ ତ କରୁଛନ୍ତି, ବଢୁଛି ହିଂସା। ତ ଆର ଗୋଟେ ସମାଧାନ ଯେ ଡ୍ୟୁଟି ବିୟରର୍ସ ମାନେ କୁ ରେସ୍ପନ୍ସିବୁଲ ହବାକୁ ପଡିବ ଡେଫିନେଟଲି। ଯଦି ସେମାନେ ହେବେନି, କେବେ ବି ଜନତା ତାଙ୍କୁ ଛାଡ଼ିବେ ନାହିଁ। ଆଉ ଏଇଟା ବହୁତ ଲୋକ ଆଉ ଧୀରେ ଧୀରେ ସଚେତନ ହଉଛନ୍ତି। ଆଉ ଯୋଉ ଲୋକମାନେ ବି ଆକୁ ଦେଖିକି ବି ଚୁପ୍ ହଉଛନ୍ତି, ସେମାନେ ବି ଏଥିରେ ଦୋଷୀ। ବହୁତ ସମୟରେ ଆମେ କହୁ ଦେଖିକି ଭିଡ଼ିଓ ଭାଇରାଲ କରିଦେଇ ପାରୁଛ, କିନ୍ତୁ ଯାଇକି ଛିଡ଼ା ହେଇକି କହିପାରୁନ ଯେ ଆମକୁ ଏ ଲୋକକୁ କାହିଁକି ଆରେଷ୍ଟ କରୁନି ପୋଲିସ।
ଏକ୍ଜାକ୍ଟଲି ସେଇଆ।
ଆମେ ଭାଇରାଲ କରିପାରୁଛୁ, ଯୋଉଟା ଗୋଟେ କରିବା ଉଚିତ ନୁହେଁ। ତମେ ଗୋଟେ ଝିଅର ଫଟୋ ତମେ ଭାଇରାଲ କେମିତି କର? ତମ ନିଜ ଝିଅର, ନିଜର ଫ୍ୟାମିଲିର ଲୋକକୁ କରିପାରିବ ଭାଇରାଲ ସେମିତି ଫଟୋ? ଯଦି କରିପାରିବନି, ଆଉ ଜଣେ ସ୍ତ୍ରୀ ଲୋକ, ଆଉ ଜଣେ ଝିଅର କେମିତି କରୁଛ ତୁମେ ମାନେ? ତାହେଲେ ତମେ ମାନେ ଯୋଉମାନେ ବି କରିଛନ୍ତି ଏସବୁକୁ ସାଇବର, ସେମାନଙ୍କୁ ସାଇବର କ୍ରାଇମରେ ଟ୍ରାକ୍ କରିବା କଥା, କିଏ ସବୁ ଏଗୁଡାକ କରିଛନ୍ତି ସେମାନଙ୍କୁ ବି ଧରିବା କଥା।
ଝିଅ ପାଇଁ ସମାନ ନାହିଁ।
ଯଦି ତୁମେ ଅନ୍ୟର ଫଟୋକୁ କରିବା ପାଇଁ କିଏ ତମକୁ ଦେଲା ସେ କାହିଁକି ଅଲରେଡି it is there.
କେବଳ ମ୍ୟାଡାମ ସ୍ଲୋଗାନ ରହିଯାଉଛି ମହିଳାଙ୍କୁ ସମ୍ମାନ ଦେବା କଥା, କିନ୍ତୁ ବାସ୍ତବରେ କିନ୍ତୁ ପୁରାପୁରି ଭିନ୍ନ ଚିତ୍ର ରହିଛି।
Definitely slogan.
ଶ୍ରୀଯୁକ୍ତ ମାରିକେ, ଆପଣ ଦେଖନ୍ତୁ, ନିର୍ଭୟା ଘଟଣା ପରଠାରୁ ଆଇନକୁ କଡ଼ାକଡ଼ି କରାଗଲା, ପୁଣି ଆପଣ ଦେଖନ୍ତୁ ସାରା ଦେଶରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ୍ଜାମ୍ପଲ ହେଉଛି ହାଇଦ୍ରାବାଦ କଥା। ଆପଣ ଦେଖନ୍ତୁ, ଜଣେ ଭେଟନାରୀ ଡକ୍ଟର ଯେଭଳି ଭାବରେ ଆସୁଥିଲେ ଏବଂ ତାଙ୍କ ସହିତ ଯୋଉ ଘଟଣା ଘଟିଲା, ଏବେ ଇଏ ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଲଜ୍ଜିତ ଘଟଣା। ଆପଣ ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ ଘଟଣା ଗୁଡ଼ିକ ଓଡ଼ିଶାରେ ମଧ୍ୟ ଘଟୁଛି, ଆଇନ ତ କଡ଼ାକଡ଼ି ରହିଛି, କିନ୍ତୁ କୋଉଠି ନା କୋଉଠି ଦୋଷୀ ଗୋଟେ ଯୋଉ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି ଏବଂ ଯିଏ ଦୁଷ୍କର୍ମ, ଯିଏ ଅଭିଯୁକ୍ତ ସିଏ ପୁରା ଖୁଲମ ଖୋଲା ରାସ୍ତାରେ ବୁଲୁଛି ଏବଂ ଯିଏ ପୀଡ଼ିତା ସିଏ କିଏଠୁ ଜୀବନ ହାରୁଛି ତ ଆଉ କୋଉଠି ଲୋକ ଲଜ୍ଜା ସହି ନ ପାରିକି ଗୋଟେ ଅଲଗା ପ୍ରକାର ଜୀବନ ବଞ୍ଚାଉଛନ୍ତି। ଇଏ ପ୍ରକୃତରେ ଏଭଳି ଘଟଣା ଗୋଟେ କାହିଁକି ଘଟୁଛି ଆମ ସମାଜରେ? ଆଇନ ତ ରହିଛି, କିନ୍ତୁ କୋଉଠି ନା କୋଉଠି କାର୍ଯ୍ୟକାରିତାରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି?
ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆନ୍ଧ୍ରାର ପବ୍ଲିକକୁ। ଆପଣ ଦେଖନ୍ତୁ, କେସ୍ ଏଇଟା ହେଲା ପରେ, ଆନ୍ଧ୍ରା କେସ୍ ପରେ ଦୁଇଟା ୟୁପିରେ ହେଲା, ଗୋଟେ ଝାଡ଼ଖଣ୍ଡରେ ହେଲା, ଗୋଟେ ରାଜସ୍ଥାନରେ ହେଲା, ଗୋଟେ ଓଡ଼ିଶାରେ ହେଲା। ଏମିତି ଅଘନ୍ୟ କାଣ୍ଡ ମାନେ ଯେ ସବୁ ପବ୍ଲିସାଇଜ ହେଇଛି। ଏଟା ଆପଣ ଟିକେ ୱାକ୍ କରନ୍ତି, ମାନେ ହାଇଦ୍ରାବାଦ କାଣ୍ଡ ପରେ ଏତେ ହେଲା ପରେ ଆପଣ ଯଦି ଏଇ ଆମ ମାନସିକତା ବି କହୁଛି, ଆମ ଯେଉଁ ଏ ଯେଉଁ ପ୍ୟାଟ୍ରିଆର୍କାଲ ପୁରୁଷ ପ୍ରଧାନ ସମାଜର ଯେ ଅଛି, ଆପଣ ଦେଖନ୍ତୁ, ଗୋଟେ ବରିଷ୍ଠ ନେତା ଲୋକସଭାରେ କହୁଛନ୍ତି ଏମିତି ଘଟଣା ହୁଏ ବା ବେଲେ ବେଲେ। ହଁ, ଆପଣର जिसमें ଗୋଟେ ପଲିଟିସିଆନ ବିରୁଦ୍ଧରେ, ଗୋଟେ ପଲିଟିସିଆନ ବିରୁଦ୍ଧରେ ରେପ୍ କେସ୍ ଅଭିଯୁକ୍ତ କରାଯାଉଛି, ଝିଅ ଅଭିଯୋଗ ଦେଇଛନ୍ତି, ପ୍ରମାଣ ଦେଉଛନ୍ତି, କ୍ଲିପ୍ ଦେଉଛନ୍ତି, ତଥାପି ଝିଅକୁ ମାନେ ଉଲ୍ଟା ଗୋଟେ କେସ୍ରେ ଜେଲରେ ଦିଆଯାଉଛି, ମାନେ ପଲିଟିସିଆନ ଯଦି ରହୁଛି।
ହୋମ ମିନିଷ୍ଟରଙ୍କ ବାଇଟ୍ ଆମେ ନିଶ୍ଚିତ ଭାବରେ ଶୁଣିଥିଲେ। ହଁ,
ଏଇ ଯେଉଁ ମାନସିକତା ରହୁଛି ପୁରା, ହଁ, ଆମ ମାନସିକତା ଯେ ଆମ ସମାଜରେ ଏଇଟା ହିଁ ବହୁତ ବଡ଼ କାରଣ। ଏଇ ପଲିଟିସିଆନ ଏଇ ପ୍ରକାର ବେଲେ ବେଲେ ମାନେ କହନ୍ତି ସମ୍ବେଦନହୀନ ଆଉ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦିଅନ୍ତି, ସେ ବି ବହୁତ ରେସ୍ପନ୍ସିବଲ୍ ଅଛି। ଆଉ ପୁଲିସ ବାଲା ତ ଦେଖନ୍ତୁ, ମାସେ ହେଲା ଝିଅ ଜାଣିଛନ୍ତି ଯେସମେ କେସ୍ କଲେ ସେ ଲୋକ ଲୋଚନରେ ଆସିବ, ସେ ନିଶ୍ଚୟ ଲୋକ ଦେଖିବେ, ତାକୁ ଚାହିଁବେ, ଆଉ ଲୋକ ହେଇପାରେ କମେଣ୍ଟ ବି ମାରିବେ। ସେ ସବୁ ସମାଜର ମାନେ ଇଏ ପ୍ରତାରଣା ଭାବିକରି ଗୋଟେ କେସ୍ କରଲା, ଖାଲି ଏତିକି କି ଗୋଟେ ଲୋକକୁ ଯେ ଅଘଟଣୀୟ କାର୍ଯ୍ୟ କରୁଛି, ମାନେ ନିର୍ଯାତନା ଦେଇଛି, ତାକୁ ଗୋଟେ କେସ୍ ହେଇକରି ସେ ଭିତରେ ଯିବ। ପୋଲିସ କିଛି କଲା ନାହିଁ, 2 ଦିନ ବସାଇକି ଛାଡ଼ିଦେଲା। ତାପରେ ଯେ ସୁସାଇଡ୍ କଲା ସେ ଲୋକକୁ ଗୋଟେ ଦିନରେ କେମିତି ପୋଲିସ ଆରେଷ୍ଟ କଲା? ମାନେ ସେମାନେ କୋଉଠି ଏମିତି ବି ନାହିଁ କି ସେ ପୋଲିସ ଚେଷ୍ଟା କରୁଥିଲା, ସେ ମାନେ କୋଉଠି ପଳାଇ ଯାଇଥିଲା ନାହିଁ। ଏଇଟା ପୋଲିସର ଏ ପ୍ରକାର ମାନେ ଘୋର କହିବ, ଘୋର ମାନେ ଗ୍ରସ୍ ନେଗ୍ଲିଜେଣ୍ଟ କଣ୍ଡକ୍ଟ ରହୁଛି। ଆଉ ମୁଁ ମାଧ୍ୟମରେ କହିବି, ମୁଁ ଭାବୁଛି ଡିଜି ସାହେବକୁ ମୁଁ ସେ ସରୋଜିନୀ ମହାନ୍ତି ମୋ ପାଖରେ ଡିଜି ହେଡ୍ କ୍ୱାର୍ଟର୍ସ ଥିଲେ। ଗୋଟେ ଦିନ ଗ୍ରିଭାନ୍ସରେ ହିଁ ମୁଁ ଗୋଟେ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିଥିଲି, ଯିଏ ଏଡିଜି ଥିଲେ।
ଆପଣ ଲାଗୁନି ଏ କ୍ଷେତ୍ରରେ ଆଇଆଇସିଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି?
ତ ହଁ, ସସ୍ପେଣ୍ଡ ଆଉ ଏ ପ୍ରକାର ଚାର୍ଜ ସଙ୍ଗୀନ ନେବା କଥା, ମାନେ ବହୁତ ସିରିୟସ୍ ଗ୍ରସ୍ ମାନେ misconduct and negligence of duty leading to death of a victim. ହଁ, ତା ପାଇଁ ପୁଲିସର ବି ଏ କେସ୍ରେ ପୁଲିସକୁ ପକାଇବା କଥା। ଆବେଟମେଣ୍ଟ, ଇନଡାଇରେକ୍ଟଲି ଆବେଟମେଣ୍ଟ, ମାନେ ଆବେଟମେଣ୍ଟ ହେଇଯିବ, ଆବେଟମେଣ୍ଟ ଆବ୍ରେସିୟସ୍, ମାନେ ପୁଲିସ ନିଷ୍କ୍ରିୟତା ପାଇଁ ଝିଅ ରେପ୍ ଇଏ କଲା, ତ ପୁଲିସକୁ ବି ସେଠି ଯିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଅନୁରାଧା ମ୍ୟାଡାମ, ନିଶ୍ଚୟ ପୋଲିସ ବିରୋଧରେ ମଧ୍ୟ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାନ୍ତା, ହୁଏତ ଆଉ ଯୋଉ ପୋଲିସ ଅଧିକାରୀ ମାନେ ଏଭଳି ଗୋଟେ ଏଫଆଇଆର ରଖୁନାହାନ୍ତି, ମାମଲାକୁ ରଫାଦଫା କରିବାକୁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ହୁଏତ ସେମାନଙ୍କ ମନରେ ଗୋଟେ ଭୟ ରୁହନ୍ତାନି। ଆପଣ ଲାଗୁନି କି କେବଳ ଗୋଟେ ବଦଳି କରିଦେବା ଏଇଟା ଗୋଟେ ସଲ୍ୟୁସନ କି? ଜଣଙ୍କର ଜୀବନ ଗଲା, ସେଥିପାଇଁ କିଏ ଦାୟୀ ରହିବ?
ଡେଫିନେଟଲି ଆଇନ ତ ସମସ୍ତଙ୍କ ପାଇଁ ସମାନ ନା। ଆଇନରେ କ'ଣ ପୋଲିସ ଉର୍ଦ୍ଧ୍ୱରେ ଆଉ ସାଧାରଣ ଲୋକ ତଳେ କି? ଆଇନ ଆଖରେ ସମସ୍ତେ ସମାନ। ଯଦି ପୋଲିସ ବି ଦୋଷ କରୁଛି, ସେ ବି ଆଇନ ଆଖରେ ସେଇଠି ବି ସେ ଧରା ପଡ଼ିବେ। ଆମେ ତ ଦେଖିଛେ ନା, ରିସେଣ୍ଟଲି ଜଣେ ପୋଲିସ ଅଧିକାରୀ ବିଭିନ୍ନ କେସ୍ରେ ରହି ସେ ତାଙ୍କୁ ବାହାର କରିଛନ୍ତି, ଯୋଉଟା ବହୁତ ଚର୍ଚ୍ଚାର ବିଷୟ ଥିଲା। ତେଣୁକରି କିଛି କେହି କାହାର ଉପରେ ନୁହେଁ, ସମସ୍ତଙ୍କୁ ଆଇନ ଆଗରେ ଆମେ ଜାଣିଛୁ ଯଦି ଭାରତବର୍ଷର ସମ୍ବିଧାନ ବା ଆଇନ, ସେଥିରେ ସମସ୍ତେ ସମାନ। ଯଦି ଏଇ ଯେ ବ୍ୟକ୍ତି ଯୋଉ କଥା କଲେ, ସେ କେବଳ ବଦଳି ତାଙ୍କୁ ମାନେ ଗୋଟେ ଉପଯୁକ୍ତ ଇଏ ନୁହେଁ। ଡେଫିନେଟଲି ଯେତେବେଳେ ଏଇଟାର ଇନଭେଷ୍ଟିଗେସନ ହବ, ସେ ମଧ୍ୟ ରେସ୍ପନ୍ସିବୁଲ। କାହିଁ ଏଫଆଇଆର ପାଇଲା ପରେ ଯିଏ ବି ହଉ, ଜଣେ ଲେଡି ଯେତେବେଳେ ବାହାରୁ ଆସିକି ଜଣେ ଏଫଆଇଆର ଦଉଛି, ଏଫଆଇଆରଟା ଦର୍ଜ କରିବ ଏବଂ ଏଫଆଇଆର ର କପି ତାକୁ ଦବ। ଏଇଟା ହଉଛି ଗୋଟେ ଲୋକର ରାଇଟ୍, ତ ମାନେ କେହି ବି ତାକୁ ନାହିଁ କରିପାରିବେନି।
ରାଇଟ୍ ଡ୍ୟୁଟି ପୋଲିସ 2012ରେ ମାନେ ଇଏ ଅଛି, ମାନେ ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟରେ ଏଟା ଅଛି, ପବ୍ଲିକ ସର୍ଭିସ ଆକ୍ଟରେ ଅଛି, 48 ଘଣ୍ଟାରେ କପି ମିଳିବା କଥା।
ପୋଲିସର ଡ୍ୟୁଟି ସେଇଟା, ସେମାନେ କରିବେ, ଏଇଟା ବାଧ୍ୟ ସେମାନେ।
ପବ୍ଲିକ ସର୍ଭିସ ଆକ୍ଟରେ ଅଛି, ପୁରା ଆଇନ ଅଛି।
ଆଉ ଏବେ ତାକୁ ଆପଣ ତାକୁ ଯେତେବେଳେ ସେ ଆକ୍ସନ ନ ନେଲେ, ଜଣେ ଲେଡି ଡେଫିନେଟଲି ସେ କେମିତି ସମାଜରେ ମାନେ ତାକୁ ବିଭିନ୍ନ ପ୍ରକାର
ଆଉ କ'ଣ କରିବ ଆକ୍ସନ ପାଇଁ?
କୋଉଠୁ ସେ ନିରାଶ ହେଲା, ବାଧ୍ୟ ହେଇ ସେ କଣ କରିବ? ମ୍ୟାଡାମ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, 2 ମାସ ଭିତରେ ଆମେ ତିନି ତିନୋଟି ଘଟଣା ଦେଖିଲେଣି।
କିନ୍ତୁ ସେ ନିରାଶ ହେଇଗଲେ ଏଇଆ ହୁଏତ ଜଣେ ଏଜୁକେଟେଡ ଲେଡି, ତାଙ୍କ ପାଖରେ ହୁଏତ ସେତିକି ସୂଚନା ବି ନାହିଁ। କିନ୍ତୁ ଆମର ତା ଉପରକୁ ମଧ୍ୟ ମାନେ ବ୍ୟବସ୍ଥା ଅଛି, ଯେମିତି ଯଦି ସେଇଠି ଶୁଣିଲେନି ଥାନା ଆଇଆଇସି, ସେ ଏସପିଙ୍କ ପାଖକୁ ଯାଇପାରିଥାନ୍ତେ, ଡିଜିଙ୍କ ପାଖକୁ ଗୋଟେ ଡାଇରେକ୍ଟ ଲେଖି, କାହିଁ ସେ ଏଜୁକେଟେଡ, ଅନଏଜୁକେଟେଡ ନୁହେଁ।
ତା ସହ ସେମାନେ ମାନସିକ ଗୋଟେ ଦୁଶ୍ଚିନ୍ତାରେ ମଧ୍ୟ ରହୁଥିଲେ, ସେଟାକୁ ବି ଆମ
ମାନେ ଗୋଟେ କିଛି ନହେଲେ ଗୋଟେ ଖାଲି ମେଲ୍ କିମ୍ବା ଗୋଟେ ହ୍ୱାଟ୍ସଅପ୍ ଏସପି, ଡିଜି କାହାକୁ ପାଖକୁ ବି ଗୋଟେ ଜଣେଇ, ଆମେ ବି ସେମିତି କେସ୍ରେ ଜଣେଇଛୁ ଯୋଉଠି ଆମେ ବହୁତ ଭଲ ସପୋର୍ଟ ଆମେ ପାଇଛୁ, ଯୋଉଠି ତଳ ଲେବୁଲରେ କଲେ।
ନାଇଁ ଆଜ୍ଞା, ଗୋଟେ କଥା କହିବି କି ଆପଣ ଠିକ କହୁଛନ୍ତି, you are very aware and socially active lady, ପରନ୍ତୁ ନର୍ମାଲ ମହିଳା, ଗୋଟେ ନର୍ମାଲ ଟିଚର, ଗୋଟେ ଥାନାକୁ ସବ୍ ଇନ୍ସପେକ୍ଟର ସେ କଥା କରିବା ପାଇଁ ସେ ହିମ୍ମତ କରିପାରୁନାହାନ୍ତି, ସାହସ କରନ୍ତି ନାହିଁ।
ହଁ, କିନ୍ତୁ ବହୁତ ଲୋକଙ୍କ ପାଖରେ ଆଜି ନାହିଁ, ତା ପାଖରେ ଏଇଟା ନାହିଁ, ସେ ଆଉ କୋଉଠିକି ଯିବେ?
ସେ ଗୋଟେ ବାହାର ଥାନା ଯିବ, ଗୋଟେ କନଷ୍ଟେବଲ ରାଇଟର ବାବୁ ସାଙ୍ଗେ କଥା ହେବ, ଥାନା ସେ କଥା ହେବ ନାହିଁ।
ହଁ, ମେ ବି ଆମକୁ ସାର୍ ଦରକାର ଅଛି ଏବେ ଥାନା ଆଗରେ ଏସପିଙ୍କ ନମ୍ବର ଡିସପ୍ଲେ କରିଦିଅନ୍ତୁ
ହଁ, ଆପଣ ସବୁବେଳେ ସକ୍ରିୟ ଅଛନ୍ତି, ହଁ, ଆପଣ ଜାଣିଛନ୍ତି ସେଥିପାଇଁ। ଲେକିନ ପ୍ରାୟ ଗୋଟେ ଗାଉଁଲିଆ ଲୋକ ୟା ଟିଚର, ଶିକ୍ଷିକା, ଗୋଟେ ସ୍କୁଲ ଟିଚର, କେତେ ଲୋକର ସାହସ ହେବ କି ଥାନା ବିରୁଦ୍ଧରେ ସେ ବୋଲେ?
ସାର୍। ସେଇଥିପାଇଁ ଆମେ ଭାବୁଛେ ଥାନା ଆଗରେ ବର୍ତ୍ତମାନ ଏସପି ମାନଙ୍କର ନମ୍ବର, ଡିଜିଙ୍କ ନମ୍ବର ସବୁ ବରଂ ଡିସପ୍ଲେ ହଉ, ଯାହାଦ୍ୱାରା କି ଜଣେ ଯଦି ଏଇଠି ନିରାଶ ହଉଛି, ସେ ତାପରେ ସାଙ୍ଗେ ସାଙ୍ଗେ ଏସପି
ହଁ ସାର୍, କମ୍ପ୍ଲେଣ୍ଟ, ହଁ, ସାଙ୍ଗେ ସାଙ୍ଗେ ସେ SMS
ମ୍ୟାଡାମ ଦେଖନ୍ତୁ, ଇଏ
କୁ ଯିବ ଏବଂ
କରିଦେବା କଥା।
ମୋ ପାଖରେ ସମୟ ବହୁତ କମ ରହିଛି।
ଡିଜି କୁ ଯିବ।
ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯାଜପୁର ଆପଣ ଦେଖିଲେ ପିଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣା କୁହନ୍ତୁ କି ଆପଣ ନାଉଗାଁ କଥା କୁହନ୍ତୁ, ଏବେ ଆସିଛି ରାଇରଙ୍ଗପୁର ଯୋଉ ଘଟଣା, ଇଏ ଲାଗୁନି ଇଏ ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ଇଏ ଗୋଟେ ଆମକୁ ସଭ୍ୟ ସମାଜକୁ ଗୋଟେ ଦୋହଲାଇ ଦେବା ଘଟଣା? ଏବଂ କଣ କଲେ ଏତେ ସବୁ କଠୋର କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଉଛି, ଆଇନ ରହିଛି, କଣ କଲେ ଆକୁ ରୋକାଯାଇ ପାରିବ?
ବେଳେବେଳେ ତ ମାନେ ଉତ୍ତର ବି ଆସୁନି। ମାନେ ଏଥିରେ ସମସ୍ତେ ରେସ୍ପନ୍ସିବୁଲ, କେହି ଆମେ କହିପାରିବାନି ଯେ କେହି ଉତ୍ତରଦାୟୀ ନାହିଁ।
ସେମିତି ନାଇଁ, ଏଟା ଖାଲି ଏତିକି କହୁଛି, ମାନେ ଗୋଟେ ଏଟା ନାହିଁ ଆପଣ, ନାଇଁ, ରାୟଗଡ଼ା ନିଅନ୍ତୁ, ରାୟଗଡ଼ା, କୋରାପୁଟ, ଆଉ ତାପରେ ଏସବୁ ଯେ ଘଟଣା ହେଲା, ହଁ, ଏତେ ହେଲା ପରେ ଆଜି ଜୟା ବଚ୍ଚନର ଗୋଟେ ପ୍ରତିକ୍ରିୟା ମୁଁ ଖାଲି କହିଦିଏ କି ଆଇନରେ ତ କହିହେବ ନାହିଁ, ପରନ୍ତୁ ଜୟ ବଚ୍ଚନ କ'ଣ କହିଲା କି ୟାକୁ ବି ଲିଞ୍ଚ କରିଦେବା କଥା।
ମାନେ ଆର ଗୋଟେ ସଲ୍ୟୁସନ ଗୋଟେ କଣ ଯୋଉ
ମାନେ ଗୋଟେ ମାନେ ଏଇଟା ପ୍ରକାର ପ୍ରକ୍ରିୟା, ମାନେ ଲୋକର ଭାବନା କେତେ ଠେସ୍ ଆସୁଛି, କେତେ ଆଘାତ ପହୁଞ୍ଚୁଛି ଗୋଟେ ଲୋକକୁ। ଜୟା ବଚ୍ଚନ ଭାଲି ଗୋଟେ ମାନେ ପ୍ରାୟ ଏ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି।
ନିଶ୍ଚିତ ଭାବରେ କହିପାରିବା କି ଯେଭଳି ଭାବରେ ପୋଲିସର କିନ୍ତୁ ତମାମ ଘଟଣାକୁ ଦେଖିଲେ ପୋଲିସର କୋଉଠି ନା କୋଉଠି ଅବହେଳା ସାମ୍ନାକୁ ଆସିଛି। ଯଦି ପୋଲିସ ଠିକ ସମୟରେ ଠିକ କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରିଥାନ୍ତା, ଆଜି ହୁଏତ ଅଧ୍ୟାପିକା ଜଣକ ଜୀବନ ହାରି ନଥାନ୍ତେ। ଏବଂ ଏଭଳି ଯୋଉ ଘଟଣା ଆମ ସମାଜରେ ଘଟୁଛି, ଏଥିପାଇଁ ପ୍ରକୃତରେ ଆମ ମାନସିକତା ଦାୟୀ ନା ଆମର ବ୍ୟବସ୍ଥା ଦାୟୀ, ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ନିଶ୍ଚିତ ଭାବରେ ପୋଲିସ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଇଆଇସିଙ୍କୁ ବଦଳି କରାଯାଇଛି ଏବଂ ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଏଇଟା ହେଉଛି ସମସ୍ୟାର ସମାଧାନ ନୁହେଁ। ନିଶ୍ଚିତ ଭାବରେ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ଯେତିକି ଅଭିଯୁକ୍ତ ଦାୟୀ, ସେତିକି ପୋଲିସ ମଧ୍ୟ ସମାନ ପରିମାଣରେ ଦାୟୀ। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ଲକଟା।